ନିର୍ବାଚନୀ କସରତ। ମାର୍ଚ୍ଚ 1 ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 70 ଜଣଙ୍କୁ ଟିକେଟ। ମୋଦିଙ୍କ 100 ଦିନିଆ ଟାସ୍କ ପୂରା କରିବାକୁ କାଲିଠୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେପି ନେତା। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନତାଙ୍କ ସହ ସମ୍ପର୍କ ଯୋଡୁଛି ବିଜେଡି। ସାରା ଦେଶରେ ପୁଣି ନବୀନ ନମ୍ବର ୱାନ୍। ଇଣ୍ଡିଆ ଟୁଡେ ସର୍ଭେରେ 52.7% ରେଟିଂ ସହ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଲୋକପ୍ରିୟତାରେ ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ବିଜେଡି କହିଲା, କଥା କମ୍ କାମ ବେଶୀ ମନ୍ତ୍ର ନବୀନଙ୍କୁ କରିଛି ଜନପ୍ରିୟ ନେତା। କାଲିଠୁ ମ୍ୟାଟ୍ରିକ ପରୀକ୍ଷା। ଫାର୍ଷ୍ଟ ଡେରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନୋଡାଲ ସେଣ୍ଟର ଗୁଡ଼ିକରେ ପହଞ୍ଚିଛି ପ୍ରଶ୍ନପତ୍ର। ସେପଟେ ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ଭିତରେ କେମିତି ହେବ ପରୀକ୍ଷା ପରିଚାଳନା, ଉଠିଲା ପ୍ରଶ୍ନ। ଆସନ୍ତାକାଲି ବରଗଡ଼ ଯିବେ ନବୀନ। ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। ଟୁକୁରଲ୍ଲାଠାରେ ମୁଖ୍ୟ ଡାକ୍ତରଖାନା ପରିସରରେ ନବନିର୍ମିତ କ୍ୟାନ୍ସର ହସ୍ପିଟାଲର କରିବେ ଲୋକାର୍ପଣ। ମହଙ୍ଗା ପଡ଼ିଲା ଜୁଆ ଆଡ୍ଡା ଉପରେ ଚଢ଼ାଉ। ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନାର ମହିଳା ଆଇଆଇସିଙ୍କୁ ଦୋକାନ ଘରେ ପୁରାଇ ପିଟିଲେ ଦୁର୍ବୃତ୍ତ। ଆକ୍ରମଣରେ ଡ୍ରାଇଭର ବି ଲହୁଲୁହାଣ। ଘଣ୍ଟାଏ ପରେ ଉଦ୍ଧାର କଲା ପୋଲିସ। 16 ଗିରଫ। ବିଦେଶରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। 3 ଜଣଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ। ଅଭିଯୁକ୍ତଙ୍କଠାରୁ 92 ପାସପୋର୍ଟ ସହ ଅନ୍ୟ ଡକୁମେଣ୍ଟସ ଜବତ।